ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଅଣାକାର ବ୍ରହ୍ମ ମହିମା ଅଲେଖ, ଅଯୋନି ସମ୍ଭୂତ ମହିମା ଅଲେଖ। ପ୍ରଭୁ ଶରଣ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମ ଗହଣରେ ପହଞ୍ଚିଛନ୍ତି ଜଣେ ଢେଙ୍କାନାଳ ଜିଲ୍ଲାର ପ୍ରତାପ ଦାସ।
ପ୍ରତାପ ଦାସ।
କ'ଣ କରନ୍ତି ବାବା?
ଆଜ୍ଞା, ମୁଁ ଜଣେ ଛୋଟ ବ୍ୟବସାୟୀ। ଆମର ଯେଉଁ ପରିବା ନିଜେ କିଛି ଚାଷ କରେ, ଆମ ମାର୍କେଟରେ ନେଇକି ବିକେ। କିନ୍ତୁ ଏ କଥା କହିଲେ ତ ଏ ଗୃହଜନିତ କଥା କହୁଛି ଆଜ୍ଞା। ଆ ପୂର୍ବରୁ ଟିକେ ପଳେଇବେ, ବାପା ହେଉଛନ୍ତି ମହିମା ଧର୍ମୀ। ଆମ ତିନି ପୁରୁଷ ମହିମା ଧର୍ମ ବିଷୟରେ ସମସ୍ତେ ଅବଲମ୍ବିତ। ଏବେ ବି ମୁଁ ନିଜେ ଅଛି, ଆମର ଉଦୟସ୍ତ ଦର୍ଶନ ଚାଲିଛି ଆଜ୍ଞା।
ଆଚ୍ଛା ଆଚ୍ଛା
ପ୍ରତ୍ୟେକ ସବୁଦିନ ପ୍ରଭାତ ଆଉ ସଞ୍ଜ ଟାଇମରେ ଆମେ ପ୍ରଭୁଙ୍କୁ ଦର୍ଶନ ଶରଣ କରୁ। ଆମର ସ୍ୱତନ୍ତ୍ର ଅଛି ବି। ଏବେ ସିନା ମୁଁ ଆଜ୍ଞା ଏମିତି ଡ୍ରେସ୍ ପିନ୍ଧିଛି, ଆମର ସ୍ୱତନ୍ତ୍ର ଡ୍ରେସ୍ ଅଛି ପ୍ରଭୁଙ୍କର, ଆମେ ତାକୁ ପିନ୍ଧି ସମର୍ପଣ କରୁ ଆଉ।
ଆଚ୍ଛା, କହିବାର ତାତ୍ପର୍ଯ୍ୟତା କ'ଣ?
ମୁଁ ଏଇଆ କହିବା କଥା, ସମସ୍ତେ ଆମ ବିଶ୍ୱର ଯେତେ ସବୁ ଅଗଣିତ ଶ୍ରୋତା ଅଛନ୍ତି, ସେମାନେ କୌଣସି ଜଣେ ସାଧୁ ବା କୌଣସି ସନ୍ଥ ଜଣେ ଆସିଲେ, ସେ ଚାରିପଦ ମିଠା କଥା କହିଦେଲା ପରେ ସେମାନେ ପ୍ରବାହିତ ହେଇକିରି ସେମାନେ ଧର୍ମକୁ ଆପଣାନ୍ତି। କିନ୍ତୁ ମୁଁ ଗୋଟେ ଅନୁଭୂତି କଥା କହିବି ଆଜ୍ଞା। ଏ ଯେଉଁ ଧର୍ମ ବିଷୟରେ ମୁଁ ଗଲି, ଆମ ପୂର୍ବପୁରୁଷ ଥିଲେ ଧର୍ମରେ, କିନ୍ତୁ ମୁଁ ଯେଉଁ ଧର୍ମରେ ଗଲି, ମୁଁ ଅନୁଭୂତି କଲି ଧର୍ମ ବିଷୟରେ କିଛି ଧାରଣା କରି ବା ଅନୁଲବ୍ଧ କଲା ପରେ ମୁଁ ଧର୍ମରେ ପଶିଲି। ଏଇଟା ମୋର ନିଜର ସ୍ୱ ଅର୍ଜିତ କହିବାର ଉଦ୍ଦେଶ୍ୟ ଏଇଆ। ତା ଭିତରେ ବି ମୁଁ ଦ୍ୱିପଦ କହିବି କ'ଣ ବି ମୁଁ ଧର୍ମକୁ ଅନୁସରଣ କଲି, ଏ ଧର୍ମରେ କ'ଣ ବି ଏତେ ସବୁ ଧର୍ମ ଅଛି। ଆମେ ବି ଏବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଆମେ ବସିଛୁ ଆମେ। ତଥାପି ମୁଁ ଏ କଥା କି ଆଲୋଚନା କଲା ଭିତରେ ମୋତେ ବି ଆମ ଏ ଶ୍ରୋତାମାନେ ବି କହିବେ ଯେ ଆପଣ କେମିତି ଜଣେ ଏତେ ବଡ଼ ଦକ୍ଷଶାଳୀ ଆମର ପୁରୁଷ ଥିଲେ, ମହାପୁରୁଷ, ଯେଉଁଟାକି ଏବେ ଆମର କଳିଯୁଗର ସେ ମାଳିକା ରଚନା, ଯେଉଁ ମାଳିକାଟା ସ୍ୱତନ୍ତ୍ରତା ଏବେ ବି ଅଛି ଆମ ସମାଜରେ। ମାଳିକା ଶୁଣିଲେ ଲୋକଙ୍କ ଏବେ ମୋ କାନ ଦେଖନ୍ତୁ ଆଜ୍ଞା, ମୋ ରୁମ ଦେଖନ୍ତୁ, ଏବେ ଉଲୁସି ଯାଉଛି ସେ ମାଳିକା କଥା ଶୁଣିଲେ। ମାଳିକାର ଏତେ ବଡ଼ ସେ ଥିଲେ ମାନେ ଦକ୍ଷଶାଳୀ, ଯେଉଁଟାକି ପୁରୁଷ ମହାପୁରୁଷ, ମାନେ ପ୍ରଭୁଙ୍କର ଜଣେ ଅବତାର ଥିଲେ।
ନିଶ୍ଚିନ୍ତ।
ତାଙ୍କ କଥା ଶୁଣିଲେ ମୁଁ ବୋଲି ନୁହେଁ, ସାରା ବିଶ୍ୱ ବି ଚର୍ଚ୍ଚିତ ହେଇଯାଉଛି। କିନ୍ତୁ ମୁଁ ଏତିକି କହିବି ଆଜ୍ଞା, ମହାପୁରୁଷ ଆମର ଠିକ୍, ସବୁ ଠିକ୍, ସବୁ ଭଲ, କିନ୍ତୁ ଧର୍ମ ମହିମା ଧର୍ମ ବିଷୟରେ ମୁଁ କ'ଣ ବି ଏଇ ଆଗ୍ରହ ହେଲି ବା କ'ଣ ବି ଧର୍ମରେ ଚାଲିଛି ବା ମୋ ଜୀବନ କାଳ ମୁଁ ସେଥିରେ ବିତେଇ ଦେବି, ମୁଁ ଏଇଟା ଗୋଟେ ଅନୁଲବ୍ଧ କରିଛି। କ'ଣ ବି କଲି ଅନୁଲବ୍ଧ, ତାକୁ ବି ଛୋଟ ଆକାରରେ ବି ମୁଁ ଆଜ୍ଞା ଦର୍ଶାଉଛି। ଏ କଥା ଦର୍ଶାଇବା କାରଣ ହେଲା, କଳିଯୁଗର ବହୁତ ସନ୍ଥ, ବହୁତ ସାଧୁ, ବହୁତ ବ୍ରତା, ବହୁତ ଋଷିମୁନି ଆମେ ଦେଖିଛୁ। ଏମିତିକି ଦେଖିଛୁ କିଛି ଋଷିମୁନି ତାଙ୍କ ଜୀବନ କାଳ ସରିଯାଇଛି, ସିଏ ମାର୍ଗକୁ ପାଇବା ପାଇଁ ଖୋଜିଛନ୍ତି, କିନ୍ତୁ ଲାଷ୍ଟଟା ଆଜ୍ଞା ପାଇନାହାନ୍ତି। ଏଇଟା ନିରାଟ ସତ କଥା। ମୁଁ ବି ଯଦି କହୁଛି, ଆପଣ ବି ପରୀକ୍ଷା ସୂତ୍ରରେ ତାକୁ ଜଣେଇ ପାରିବେ ବା ଇଏ କରିପାରିବେ। କିନ୍ତୁ ଏଇଟା ଆଉ ଟିକେ ଆଗକୁ ଯିବି ଆଜ୍ଞା। କ'ଣ ବି ଧର୍ମକୁ ଆଲୋଚନା ଆପଣାଇଲେ ଦେଖନ୍ତୁ ଆଜ୍ଞା, ଆମ ବିଶ୍ୱ ବ୍ରହ୍ମାଣ୍ଡ କେତେ ବଡ଼। ଆମ ପରିବାରରେ ଆମେ 6 ନମ୍ବର, ଆମ ବାପାଙ୍କର 6 ନମ୍ବର। ଆମେ ଯେତେବେଳେ ବଡ଼ ବଡ଼ ହେଇଗଲୁ, ଆମ ଭାଇ ଭାଇ ଭିତରେ, ଭଉଣୀମାନଙ୍କ ଭିତରେ ଏବେ ବି ଆମ ଭାଇ ଜଣେ କହୁଛି ତୁ ଭାଇ ପଳା, ସେ ଭାଇ ଭଉଣୀ କହୁଛି ମୋତେ କିଛି ଦେଇଦେ। ଆମ ଭିତରେ କେତେ ଡିଷ୍ଟର୍ବାନ୍ସ, କେତେ ଗଣ୍ଡଗୋଳ, କେତେ ଆମ ସଚରାଚର ବିଶ୍ୱର ମାଲିକ।
ଏ କଥା ତ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ କଲେ, ଭାଇମାନଙ୍କର ଲାଗିବ ତରକ, ଜଣେ ଜଣେ ରେ ବଡ଼ ପଣ, ଘର ସମ୍ପଦ ରାଜ୍ୟ ନଷ୍ଟ କରିବେ, ଦରିଦ୍ର ଘୋଟିବ ଜାଣ। କହିଲେ ଭାଇମାନଙ୍କର ତର୍କ ଲାଗିଥିବ, ଜଣେ ଜଣେ ବଡ଼ପଣ, ଘର ସମ୍ପଦ ରାଜ୍ୟ ନଷ୍ଟ କରିବେ, ଦରିଦ୍ର ଘୋଟିବ ଜାଣ। ତେଣୁ ଯାହା ହଉ, ତମେ ତ ଆସିଛ ଯେତେବେଳେ ଢେଙ୍କାନାଳ କପିଳାସ ପାଖାପାଖି, ଯୋରନ୍ଦା ପାଖାପାଖି, ଆମର ଭୀମ ଭୋଇଙ୍କର ସମ୍ପ୍ରଦାୟର, ଅଲେଖ ମହିମା ସମ୍ପ୍ରଦାୟର।
ଆଜ୍ଞା ଆଜ୍ଞା
ତେଣୁ ଭୀମ ଭୋଇ ଗୋଟେ କଥା କହିଲେ, ମୁଁ ପଚାରିବି ଆଜି ତୁମକୁ ଯେ ତମେ କ'ଣ ବୁଝିଛ ଏଇ ଯୋଉ ମହିମା ଧର୍ମରୁ କି ଅଲେଖ ଧର୍ମରୁ, ଯାହାକି ଅଲେଖ ଧର୍ମରେ ତମେ ଦୀକ୍ଷିତ ହେଇଛ।
ପଚାରନ୍ତୁ।
ଗୋଟେ କଥା କହିଲେ ଭୀମ ଭୋଇ, କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ କହିଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯଦି ତାଙ୍କର ଜୀବନ ପ୍ରତି ମମତା ନଥିଲା, ଧର୍ମ ପାଇଁ ମମତା ଥିଲା। ସେ ପ୍ରାଣକୁ ବଳି ଦେଇକିନି
ସଂସାର
ସଂସାର ଉଦ୍ଧାର କରିବା ପାଇଁ ଲାଗିଥିଲେ।
କିନ୍ତୁ ସେଇ ଧର୍ମରେ ଥାଇ ଆଜି ମୋର ପ୍ରଶ୍ନ ତମକୁ, ତମେ କ'ଣ ବୁଝିଲ ଏ ପଦରୁ ଆଉ କ'ଣ କରୁଛ? ତେଣୁ ଧର୍ମ ଧର୍ମ କହି ବୁଲିବେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ମର୍ମ ପାଇବେନି କେହି। ତାହେଲେ କର୍ମ ହେଉଛି ମୂଳ ବୀଜ, ଯେନେ ଅଙ୍କୁରି ଉଠେ ତେଜ। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ଧର୍ମ ହାଲକା ନୁହେଁ, ଧର୍ମ ସାଧାରଣ କଥା ନୁହେଁ, ଧର୍ମ ଏତେ ନ୍ୟୁନତର ନୁହେଁ। ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ତେଣୁ ଭାଗବତ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ କହିଲେ, ଧର୍ମ ଧାରଣା ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଗୋଟେ ବାବୁ କଥା କହିବି ଯେ କି 200 ବର୍ଷ ହବ ଆସିଥିଲେ ଭୀମ ଭୋଇ, କି 500 ବର୍ଷ ତଳେ ଆସିଥିଲେ ପଞ୍ଚସଖା ମାନେ, କିନ୍ତୁ ତା ପୂର୍ବରୁ ବ୍ୟାସଜୀ କହିଥିଲେ, ଅଙ୍ଗିରା କହିଥିଲେ, ଭୃଗୁ କହିଥିଲେ, ଏ ଧର୍ମ ଆଗରୁ ଥିଲା ନା ନଥିଲା? ତେଣୁ ଆଜି ମହାପୁରୁଷମାନେ ଆସିଛନ୍ତି। ମାଳିକା କଥା କହିଲା ବେଳକୁ ତମର ଦେହ ହାତ କଣ ହେଇଯାଉଛି ଏ? କାହିଁକି? କର୍ମ ଭୁଲ କରୁଛ। ତେଣୁ ତୁମ କର୍ମ ତୁମକୁ କହିଲେ ଭାରି କଷ୍ଟ ଲାଗୁଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନିଜ ମୁଚୁଳାକୁ ପରମୁଣ୍ଡ ତଳେ ୟାଙ୍କୁ ଚେତେଇଲେ ରାଗିଯିବେ। ଏ ନିଜ ମୁଚୁଳାକୁ ପରମୁଣ୍ଡ ତଳେ ଦେବେ, ୟାଙ୍କୁ ଚେତେଇଲେ ଇଏ ରାଗିଯିବେ। ତେଣୁ ଏଇ ଯେଉଁ କଥା କହିଲେ କ'ଣ ହେବ ନା, ଘୋର କଳିଯୁଗ ଆସୁଛି ରେ ରାମ, ତେଣୁ ଦେଖି ଚାହିଁ କହିବୁ। ସମସ୍ତେ ଏ କଥାକୁ ଶୁଣି ହଜମ କରିପାରିବେ ନାହିଁ। କାହିଁକି ନା ତାଙ୍କ ଦେହରେ ଯିବ ନାହିଁ। କାହିଁକି ଯିବନି ନା ଏମାନେ ସେଇ ସେଇ କର୍ମରେ ଲିପ୍ତ ରହିବେ। ତେଣୁ ଯେଉଁ ହିଂସ୍ର ପାଷାଣ୍ଡ କର୍ମରେ ଲିପ୍ତ ରହିବେ, ୟାଙ୍କୁ ପୂର୍ବ କଥା କହିଲେ ଏମାନେ ରାଗିଯିବେ। ତେଣୁ ରାଗିକିରି ଅନେକ କଥା ଆଲୋଚନା କରିବେ, ଯେଉଁ କଥା ଚାଲିଛି ବର୍ତ୍ତମାନ। ତେଣୁ ତାକୁ ମହାପୁରୁଷ କହିଲେ କ'ଣ ହେବ ନା, ପିତାକୁ ଛାଡ଼ିଣ ମାତାକୁ ଏଡ଼ିଣ, ମାଇପକୁ ନେଇ ଘର, ଶାଶୁ ବାଳ ଧରି ବୋହୂ କୁଟିବରେ, ଏଠି କେହି କହିବେନି ଧର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ, କହିଲେ ଚତୁଃକ୍ରିୟା ସମ୍ପ୍ରଦାୟ ପ୍ରେମ ଭକ୍ତିହୀନ, ମେଳା ସ୍ଥାନେ ଜଣେ ହେଲେ ନ ପାଇବେ ସ୍ଥାନ। କହିଲେ ସେ ଚତୁଃକ୍ରିୟା ସମ୍ପ୍ରଦାୟ ହେଇଥାନ୍ତୁ, ସେ ମହିମା ସମ୍ପ୍ରଦାୟର ହେଇଥାନ୍ତୁ, କିମ୍ବା ଅନୁକୂଳ ଚନ୍ଦ୍ର ସମ୍ପ୍ରଦାୟର ହେଇଥାନ୍ତୁ, ନିଗମାନନ୍ଦ ପରମହଂସ ସମ୍ପ୍ରଦାୟର ହେଇଥାନ୍ତୁ, କିମ୍ବା ଶ୍ରୀମା ଅରବିନ୍ଦ ସମ୍ପ୍ରଦାୟର ହେଇଥାନ୍ତୁ, ପ୍ରଜାପତି ବ୍ରହ୍ମାକୁମାରୀ ସମ୍ପ୍ରଦାୟର ହେଇଥାନ୍ତୁ, କି ପଞ୍ଚସଖା ମାର୍ଗୀୟ ଆମର ପଞ୍ଚସଖା ସମ୍ପ୍ରଦାୟ ହେଇଥାନ୍ତୁ, କି ଜଗନ୍ନାଥ ସଂସ୍କୃତି କି ଜଗନ୍ନାଥ ସମ୍ପ୍ରଦାୟ ହେଇଥାନ୍ତୁ, ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯଦି ତାଙ୍କ ଭିତରେ ଭକ୍ତି ନାହିଁ, ପ୍ରେମ ନାହିଁ, ଭାବ ନାହିଁ, କ୍ରିୟା ନାହିଁ, କର୍ମ ନାହିଁ, ସମ ନାହିଁ, ଦମ ନାହିଁ, ଜପ ତପ ଇତ୍ୟାଦି କହିଲେ ଅନେକ କଥା, ଯଦି ସମଷ୍ଟିଗତ ଭାବ ନାହିଁ ତାହେଲେ ଧର୍ମ ରହିବ ନାହିଁ। ଯଦି ଧର୍ମ ନ ରହେ ସତ୍ୟ ରହିବ ନାହିଁ। ଯଦି ସତ୍ୟ ନ ରହେ ତାହେଲେ କୂଳ କ୍ଷୟ ହେବ, ବଂଶ ବିନାଶ ହେବ। ଯାହା ପାଇଁ କି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ଅବତାର ଆସିବା ପୂର୍ବରୁ ଅବତାରୀମାନେ ଆସି ଏ ସୃଷ୍ଟିକି ସାନ୍ତ୍ୱନା ଦେଇ ଭକ୍ତମାନଙ୍କୁ ନିର୍ମାଣ କରି, ଭକ୍ତ କହିଲେ ଭାବରେ ତୀତ, ଭାବରୁ ଅତୀତ ନୁହଁ। ଯେଉଁମାନେ ଭାବାତୀତ ସେଇମାନେ ହେଉଛନ୍ତି ଭକ୍ତ। ତାଙ୍କ ଭିତରେ ଭାବ ଅଛି, ପ୍ରେମ ଅଛି, କ୍ରିୟା ଅଛି, କର୍ମ ଅଛି, ଆଚାର ଅଛି, ବିଚାର ଅଛି, ସମଦମ ଅଛି, ଦୟା ଧର୍ମ ଅଛି, ଦାନ ପୁଣ୍ୟ ଅଛି। ତେଣୁ ସେମାନେ ସମଷ୍ଟିଗତ ସମସ୍ତଙ୍କୁ ନେଇକିରି ବଞ୍ଚିବା ପାଇଁ ଚାହାନ୍ତି। ତେଣୁ ଯେଉଁମାନେ ଏକାକୀ ରହିଯାଇଛନ୍ତି, ତେଣୁ ତାକୁ ମହାପୁରୁଷ କହିଲେ ଏଠି ଚଳିବନି। ପିଲାଦିନେ ମୁଁ ପଢ଼ୁଥିଲି, ମନେ ଅଛି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣକିରେ ଗାଡ଼ି ନାନାର ତୁ ବୁଢ଼ା ଘୋଡ଼ା ମୁହେଁ ବନ୍ଧା ହେଲେ, ଦେଶର ଉନ୍ନତି ଏ କାହିଁ କରିବେ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ତେଣୁ ଯଦି ସ୍ୱାର୍ଥଭୀତି ହେଇଯାଏ ମଣିଷ, ତା ପାଖରୁ ଭାଇ ଦୂରେଇ ଯିବ, ବନ୍ଧୁ ଦୂରେଇ ଯିବ, ସ୍ତ୍ରୀ ଦୂରେଇ ଯିବ, ବାପ ମା ଦୂରେଇ ଯିବେ, ସାହି ପଡ଼ିଶା ଦୂରେଇ ଯିବେ, ରାଜ୍ୟ ପ୍ରଜା ଇତ୍ୟାଦି ଦୂରେଇ ଯିବେ। ତେଣୁ ସେ କ'ଣ କରିବ ନା ଏକା ହେଇଯିବ। ଏକା ହେଇ ରହିଲେ ଏ ସମାଜରେ ବଞ୍ଚି ପାରିବ ନାହିଁ। ତେଣୁ କଥାରେ ଅଛି, ମେଳେ ଘାଗୁଡ଼ି ନାହିଁ ତ ମାଳେ ଘାଗୁଡ଼ି। ତେଣୁ ଯେଉଁ କଥା ପଚାରୁଥିଲ, ତମ ପ୍ରଶ୍ନର ଉତ୍ତର ମିଳିଲା ନା ନାହିଁ?
ଆଜ୍ଞା।
ହଁ।
ଆଜ୍ଞା, ଆମେ ଏଠି ସର୍ବପ୍ରଥମେ ଆପଣଙ୍କଠୁ ଯାହା ଶୁଣିଲି ଆଜ୍ଞା, ଏଠି ସ୍ମରଣ କରୁଛି। ଏ ବହୁତ ଦକ୍ଷଶାଳୀ ଆପଣ। ଆମେ ବି ଦେଖୁଛୁ ବହୁତ ସାଧୁ ସନ୍ଥଙ୍କୁ ଆଜ୍ଞା ଆମେ ଦେଖୁଛୁ ଏଠି। ମୁଁ ଏଠି ଛୋଟିଆ ପଦେ କହିବି। ଆମର ପ୍ରଥମତଃ ଆମେ ଜୀବେରେ ଦୟା, ନାମରେ ସ୍ମରଣ। ଆଜ୍ଞା, ଯାହା ଟିକେ ପୂର୍ବରୁ କହୁଥିଲେ, ଏ ସମଭାବ, ସମବିଚାର ଯାହାକୁ ଆମେ କହିବା ବା ଜୀବେରେ ଦୟା। ପ୍ରଥମ ଆମେ ଜୀବେରେ ଦୟା, ସମବିଚାର। ମଣିଷର ପ୍ରଥମ ଲକ୍ଷ୍ୟ ହେଲା ୟାକୁ ଆମେ କରିକି ଈଶ୍ୱର ପ୍ରାପ୍ତି। ଆମେ ଏମିତି ପରହିଂସିତ, ପର ଦରବାରରେ ଲକ୍ଷ୍ୟ। ଏମିତିକି ମୁଁ ଆଜ୍ଞା ଆଉ ଗୋଟିଏ ଛୋଟ କଥା କହିବି, ମୋ ନିଜ ଅନୁଭୂତି କଥା କହିବି। ମୁଁ ଏବେ ବି ଆଜ୍ଞା କୌଣସି ପୂର୍ବରୁ ମୁଁ ଆଜ୍ଞା ଖାଉଥିଲି। ମୋତେ ଆଜ୍ଞା ମାନେ ମୋତେ କୋଶ୍ଚିନ୍ କରି, ଆପଣ କ'ଣ ଏମିତି ସୁନା ପିଲା, ଆଗରୁ କିଛି କୌଣସି ଇଏ କରୁନଥିଲେ? ମୋର ଆଜ୍ଞା ଆଗରୁ ମୁଁ ଟିକେ ମାଛ ଫାଛ କେତେବେଳେ ଖାଏ, ମୋର ଏବେ ବି ସୁଦ୍ଧା କିଛି ନାହିଁ। ଏ ଧର୍ମରେ ଲୋକ କହିବେ, ମହିମା ଧର୍ମରେ ବାବା ମାନେ ତ ଖାଉଛନ୍ତି, ଆପଣ କେମିତି ଏଟା କହୁଛନ୍ତି? ଆମେ ଅନୁଲବ୍ଧ, ମୁଁ ଆ ପୂର୍ବରୁ ଯାହା କହୁଥିଲି, ମାନେ ଧର୍ମ ମୁଁ ଅନୁଲବ୍ଧ କରିକି ଧର୍ମକୁ ଧରିଛି, ପ୍ଲସ୍ ମୁଁ ଅନୁଭବ କରିକି କୌଣସି ଆଇଁଷ ବି ଏବେ ବି ଆଜ୍ଞା ମୋର ନାହିଁ। କୌଣସି ଆଇଁଷ, କୌଣସି ଯିବାର ମାନେ ଇଏ କରିବା ପାଇଁ ମୋର ଏବେ ବି ସୁଦ୍ଧା ନାହିଁ ଆଜ୍ଞା।
ତେଣୁ ଯାହା ହଉ, ବଢ଼ିଆ କଥା। ଆମ ଗହଣରେ ଥିଲେ ଏଇ ଯେଉଁ ମହିମା ଧର୍ମର ପ୍ରତାପ କ'ଣ?
ପ୍ରତାପ ଭାଇ। ପ୍ରତାପ ଦାସ।
ପ୍ରତାପ ଦାସ।
ଆଜ୍ଞା।
ତମ ଟାଇଟଲ ହେଉଛି ଦାସ?
ଦାସ, ଆଜ୍ଞା।
କାଷ୍ଟ କ'ଣ?
ଗୋପାଳ ଆଜ୍ଞା।
ଗୋପାଳ।
ଆଜ୍ଞା।
ତେଣୁ ପ୍ରତାପ ଦାସ ବୋଲିକିନି ଜଣେ ଗୋପାଳ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା।
ୟାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା କପିଳାସ ପାଖ।
କପିଳାସ। ଗନ୍ଦିଆ ଗ୍ରାମ, ଦଣ୍ଡେଇ ବାରିଣୀ।
ଆଚ୍ଛା, ଗନ୍ଦିଆ ଗ୍ରାମ, ଦଣ୍ଡେଇ ବାରିଣୀ।
ଆଜ୍ଞା।
ତେଣୁ ଯାହା ହଉ, ବଢ଼ିଆ କଥା ହେଲା। ସୁନା ପିଲା। ତେଣୁ ଏଇଭଳି କଥା ଯଦି ରହେ, ମୁଁ ବହୁତ ଖୁସି ଆଜି ତମ ଉପରେ।
ଆଜ୍ଞା, ମୁଁ ଏଠି ଆଉ ଟିକେ ଆଜ୍ଞା ଆପଣଙ୍କୁ ଟିକେ ଇଏ କରି କହିବି, ଛୋଟିଆ କଥାଟା କହିବି ଆଜ୍ଞା। ଯୋଉଟା ପୂର୍ବରୁ କହୁଥିଲେ, ସମବିଚାର, ଜୀବେର ଦୟା, ମାଗିଲା ଲୋକକୁ ନାହିଁ, ଯୋଉଠି ନାହିଁ ସେଠି ଆମର ଦାନ ହଉଛି। ମୁଁ ଆଜ୍ଞା କହିବିନି, ମୁଁ ତ ଏଇ କଥା ସବୁ ପୂର୍ବରୁ କହିଛି, ଯୋଉ ମୋ ଯୋଉଟା ନିଜ ଅନୁଭୂତି। ଆମେ ଏଠି ଆଜ୍ଞା ଆମ ଗାଁର ଆମେ ମ୍ୟାକ୍ସିମମ୍ 50 ମେମ୍ବର ଆସିଛୁ। ମୁଁ ଯେତେବେଳେ ଏଠି ଓହ୍ଲେଇଲି ଆଜ୍ଞା, ଜଷ୍ଟ ଏଇ ସ୍ଥାନରେ ଓହ୍ଲେଇଲି ଆଜ୍ଞା, ମୁଁ ଏଇ ବେଶରେ ଆସିଛି, ମୋର ଡ୍ରେସ୍ ବି ଅଛି, ମୁଁ ଖୋଲିନି। ଏଠି ରୋଷେଇ ଆମର ହେଉଛି ବୋଲି ମୁଁ ଖୋଲିନି। ମୁଁ ସେତେବେଳେ ଠାକୁରଙ୍କ ପୀଠକୁ ଗଲି, ଜଣେ ଲୋକ ସେଠି ଆପଣ ଗଲେ ଦେଖିବେ ବାଁ ପଟରେ ବସିଛନ୍ତି, ସେ ଅନ୍ଧ ଲୋକ ବୋଧେ, ଗୋଟେ ଗାମୁଛା ପକେଇଥିଲେ, ସିଏ ମାଗୁଛନ୍ତି ଆଜ୍ଞା, ସେ ମାଗୁଛନ୍ତି। ମୁଁ ଦେଲି ବୋଲି ଆଜ୍ଞା ସେଥିପାଇଁ କହୁନି, ମାନେ ଆଜ୍ଞାଙ୍କର ଟିକେ ପୂର୍ବରୁ କହୁଥିଲେ ସମବିଚାର, ଦୟା ଭାବ ଯୋଉଟା କହନ୍ତି, ସେଇଟାକୁ ଅନୁଲବ୍ଧ କରିକି ମୋ ନିଜ କଥାଟାକୁ ମୁଁ କହୁଛି। କହିବା କଥା ନୁହେଁ ଆଜ୍ଞା, କ୍ଷମା କରିବେ। କିନ୍ତୁ ସିଏ ଗୋଟେ ଗାମୁଛା ପକେଇଥିଲେ, ଏଠୁ ଏମିତି ମାଗୁଛନ୍ତି, ବହୁତ ଲୋକ ସେପଟେ ଯିବା ଆସିବା କରୁଛନ୍ତି, ଦଉନାହାନ୍ତି ବୋଲି ମୁଁ ସେଥିପାଇଁ କହୁନି। କିନ୍ତୁ ମୁଁ ନିଜେ ବି କିଛିଟା ଆଜ୍ଞା ତାଙ୍କୁ ସେଠି ବି କଲି କରିକି। ମୋତେ ଆଜ୍ଞା ବହୁତ ଜାଗା ମୁଁ ଯାଏ, ଯୋରନ୍ଦା ଗଲେ କି ଆମର ବହୁତ ପୀଠ ଗଲେ, ମୁଁ ବି ଏଇ ପରିବା ବେପାର ହିସାବରେ ମୋ ସାଙ୍ଗସାଥି ଯୋଉଠି ଥିଲେ, ମୁଁ ଫାଷ୍ଟ ଆଜ୍ଞା ତାଙ୍କୁ ଡାକିବି, କିଛି ନହେଲେ ଥଣ୍ଡା ଗ୍ଲାସଟେ ତାଙ୍କୁ ଦିଏ। ମୋତେ ଏଟା ଗୋଟେ ଖୁସି ଲାଗେ। ଆଉ 5 ଜଣଙ୍କୁ ଯଦି ଖୋଇବାକୁ ମୋତେ ବହୁତ ଆଜ୍ଞା ଶ୍ରଦ୍ଧା। ମୁଁ ଛୋଟିଆ ବେପାରୀ ଆଜ୍ଞା, ମୋର ସୀମିତ ରୋଜଗାର, ତଥାପି ମୋତେ ଗୋଟେ କିଛି ସାଧୁ ଲୋକ, କିଛି ବୟସ୍କ ଲୋକ, କିଛି ଲୋକଙ୍କୁ ଚାହା, ଏମିତିକି ଆମ ଘରେ ବି ଛୋଟିଆ ଆକାର ମୁଁ ଯିଏ ବି ଗଲେ ଆମ ଘରେ ବି ମୋତେ ବିଗିଡ଼ନ୍ତି। ମାନେ ଆମ ବାପାଙ୍କର ଥିଲା ପରମ୍ପରା, ଘରକୁ ଆସିଲେ ଅତିଥି ହୋଇ, ମୁଁ ଏତିକି ଭାଗବତକୁ ଏଠୁ ଆଣିବି ପଦେ, ଅତିଥି ହୋଇଲେ ନିରାଶ ସକଳ କାର୍ଯ୍ୟ ଯାଏ ନାଶ। ମାନେ ଏଇ କଥାଟା କହିବା ଉଦ୍ଦେଶ୍ୟ ଆପଣମାନେ ମହତ ଲୋକ ସବୁ ଜାଣିଥିବେ, ମୁଁ ଅଧିକ ଆଲୋଚନା କରୁନି ଆଜ୍ଞା। କିନ୍ତୁ ମୋର ଏଇଟା ଫେମସ୍, ମୋର ବେଶୀ ଖୁସି ଲାଗେ ମୁଁ ଜଣଙ୍କୁ କିଛି ଗୋଟେ ଖୋଇ ପାଇଲେ, ଏମିତିକି ପାଣି ଗ୍ଲାସଟା କିଛି ନହେଲେ ମୁଁ ଦିଏ ଆଜ୍ଞା, ଛୋଟ ପିଲା ହଉ, ଏମିତିକି ଯାହା, ଏଇଟା ମୋର ଆଜ୍ଞା ମୁଁ
ତେଣୁ ଯାହା ହଉ, ବହୁତ କଥା ତ କହିଲ ପ୍ରତାପ। ତେଣୁ ଗୋଟେ କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସମୟ ଯୁଗ ଓଲଟିବ, କ୍ରିୟା ପାଲଟିବ, ଏଠି ପ୍ରାଣୀ ହେବେ ରଣଭଣ, ଭକତିଆ ବୁଲିବେ, ମନରୁ ନ ତେଜି ଟାଣ। ତେଣୁ ଏ ମନରୁ ଟାଣ ଯିବନି। ଯେଉଁମାନଙ୍କର ଦାନ ପୁଣ୍ୟ କରେ ନାହିଁ, ସେମାନେ ସଭାରେ ମୁଣ୍ଡ ଟେକିବେ ଆଉ ଆଗକୁ ହୋଇକିରି ଇଏ ଫୁଟୁକି ମାରିବେ, ଜ୍ଞାନୀ ଲୋକମାନଙ୍କୁ ଭାଣ୍ଡାମି ବୋଲିକିନି କହିବେ। ଯାହା ବର୍ତ୍ତମାନ କିଛି ଲୋକ କହୁଛନ୍ତି, ମାଳିକା ଭାଣ୍ଡାମି, ଇଏ ବାବାମାନେ ଭାଣ୍ଡାମି, ଇଏ ସାଧୁ ସନ୍ଥମାନେ ଭାଣ୍ଡାମି। ତେଣୁ ଇଏ ଦେଶ ହେଉଛି କ'ଣ ନା ଭାଣ୍ଡାମି।
ଗୋଟେ ମିନିଟ୍। ଆଜ୍ଞା, ଗୋଟେ ମିନିଟ୍।
ତେଣୁ ଏଇ ଯୋଉ କଥା ରହି ରହିକା ଆସିଛି, ତେଣୁ ଆଗାମୀ ଦିନକୁ ଏହାର ପରିପ୍ରକାଶ ହେବ।
ଆପଣ ଯୋଉଟା କହିଲେ,
ଆପଣମାନେ ଧୈର୍ଯ୍ୟର ସହ ଶୁଣନ୍ତୁ, ବୁଝନ୍ତୁ। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ମହିମା।
ହରି ଓମ୍ ତତ୍ସତ୍।